ଆରେ ପିଇସୀମା, ଥଣ୍ଡା ଧରିବ, ତଣ୍ଟି ବସିଯିବ, ଜ୍ୱର ବି ହବ।
ଏ ଚୁପ୍ ରହରେ, ଯାହା ହଉଛି ହଉ। ଏ ଶୁଣେ, ତୁ ନ ଖାଇଲେ ନ ଖା, ମୁଁ କିନ୍ତୁ ଖାଇବି। ଏ ଜର ଥଣ୍ଡା କାଶକୁ ଡରିକି ମୁଁ କ'ଣ ଜୀବନର ମଜାକୁ ଛାଡ଼ିଦେବି? ହଇରେ, ମୁଁ ଆଉ କେତେ ଦିନ ବଞ୍ଚିବି କିରେ? ଆଉ ଯେତିକି ଦିନ ବଞ୍ଚିବି ଖାଇ ପିଇକି ଅଇସ ଆରାମ କରିବି, ବୁଝିଲୁ?
ଟିକେ ଶୁଣିଲ, ଓମ୍ ସାର୍ କୋଉଠି? ଆକ୍ଚୁଆଲି ଏଇ ଫାଇଲ୍ ଉପରେ ତାଙ୍କ ସିଗ୍ନେଚର ଦରକାର ଥିଲା। ଏ ଫାଇଲ୍ଟା ଟିକେ ଦେଇପାରିବ ତାଙ୍କୁ?
ଏ ଆଶୁତୋଷ ଆସିଲ ବାବା, ଟିକେ ଏଠିକି ଆସ। କମ୍ କମ୍ କମ୍,
ଆଜ୍ଞା ଆଣ୍ଟି।
ଟିକେ ରୁହ, କହୁଛି। ଆରେ ମା ଜ୍ୟୋତି, ବିଗ୍ ବୋହୁ, କମ୍ କମ୍ here, କମ୍ ଆସେ। ଆରେ କମ୍ କମ୍ କମ୍। ଆରେ ମା, ସେଠି କ'ଣ ଠିଆ ହେଇଛୁ? ଏଠିକି ଆସୁନୁ, ପାଖକୁ ଆ ଆ ଆ। ଏବେ ଲାଗିଲା ନା? ଆରେ ବିଗ୍ ବୋହୁ, ତୋର ଭଉଣୀ ଭଉଣୀ କିଏ ଅଛନ୍ତି କି?
କ'ଣ କହିଲେ ପିଇସୀମା?
ଆରେ ଏ ଆଶୁତୋଷକୁ ତୋ ପରିକା ଝିଅ ଦରକାର ବୋଲି ସେ ମୋତେ କହୁଥିଲେ।
ଏଇ ଚାଲ, ରୁମକୁ ଚାଲ, ତୋ ପାଖରେ ମୋର କିଛି କାମ ଅଛି।
ଆରେ ରୁଦ୍ର, ମୁଁ ପରା ତା ସାଙ୍ଗରେ କଥା ହଉଛି। ଆରେ ମା, ତୋର ପା ଭଉଣୀ ଫଉଣୀ କିଏ ଅଛନ୍ତି କି?
ନାଇଁ ପିଇସୀମା, ତାର କେହି ବି ଭଉଣୀ ନାହାନ୍ତି। ସିଏ ହେଉଛି ମୋ ସ୍ତ୍ରୀ, ଆଉ ତା ଉପରେ କେବଳ ମୋର ଅଧିକାର ଅଛି। ଚାଲ।
ଆଣ୍ଟି, ଆପଣ ଯଦି ଖରାପ ନ ଭାବିବେ ମୁଁ ଗୋଟେ କଥା କହିପାରିବି?
ଆରେ ହଁ ହଁ, କୁହ କୁହ କୁହ।
ଆପଣଙ୍କୁ ବୋଧେ ଘରେ କେହି କହିନାହାନ୍ତି, ମୁଁ କହିଦେଉଛି। ଆକ୍ଚୁଆଲି ଜ୍ୟୋତିଙ୍କ ସାଙ୍ଗରେ ମୋର ବାହାଘର ହେବାର ଥିଲା, କିନ୍ତୁ ବାହାଘର ମଣ୍ଡପରେ ଶେଷ ବେଳକୁ ସବୁକିଛି ବଦଳିଗଲା।
ଆଚ୍ଛା, କେମିତି?
ତମେ
ତୁ ଏବେ ମୋ ସ୍ତ୍ରୀ, ଆଉ ମୁଁ ରୁଦ୍ର ପ୍ରକାଶ ଚୌଧୁରୀ ତୋ ସ୍ୱାମୀ। ଦେଖ, ଭଲ କି ଦେଖ ତୋ ସିନ୍ଥିକୁ, ମୋ ନାଁର ମୋହର ତୋ ସିନ୍ଥିରେ ଲାଗି ସାରିଛି।
ଶିବ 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 ଶିବ। ଆରେ, ଏ କଥା ତ ମତେ କେହି ବି କହିନଥିଲେ। ଆଉ ମୁଁ ମୋ ବିଗ୍ ବୋହୂକୁ ତମ ସାମ୍ନାରେ ଏମିତି। ଆଚ୍ଛା, ଜ୍ୟୋତି କ'ଣ ତମକୁ ଭଲ ପାଉଥିଲା କି?
କଣ କରୁଛ? ଛାଡ଼ ମତେ ରୁଦ୍ର।
ସେ ଆଶୁତୋଷ କେତେ ଦିନ ଏମିତି ମୋ ଜୀବନରେ ଗୋଟେ ଗ୍ରହଣ ହେଇକି ଥିବ? କେତେ ଦିନ? ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି। ଇଚ୍ଛା ତ ହଉଛି ତାକୁ।
ରୁଦ୍ର, କଣ କରୁଛ? ଏଇ ଛାଡ଼ ମତେ, ପେନ୍ ହଉଛି ମତେ, ଛାଡ଼। ରୁଦ୍ର, ତମେ କଣ ପାଗଳ ହେଇଯାଇଛ ନା କଣ? ଏମିତି ବିହେଭ କଣ ପାଇଁ କରୁଛ? ଛାଡ଼ ମତେ ପ୍ଲିଜ।
ଏ ଚୁପ୍ କର, ଏକଦମ ପାଟି ଚୁପ୍। ୟା ପରଠୁ ସେ ଶୈତାନ ପାଖରୁ ତୁ ଦୂରେଇକି ରହିବୁ। ସିଏ କଣ, ତା ଛାଇର ଆଖପାଖକୁ ବି ତୁ ଯିବୁନୁ, ତା ମୁହଁ ବି ଚାହିଁବୁନୁ। ବୁଝିପାରିଲୁ ତୁ? ବୁଝିପାରିଲୁ?
କଣ କରୁଛ ତମେ? କଣ ଏମିତି କହୁଛ? ମୁଁ କିଛି ବୁଝିପାରୁନି। ମୁଁ ଏମିତି କଣ କଲି?
ତୁ କଣ କରୁଛୁ ସେଇଟା ମୁଁ ଜାଣିନି, କିନ୍ତୁ ତା ପାଇଁ ମୋ ମୁଣ୍ଡଟା ପାଗଳ ହେଇସାରିଛି। ଇଚ୍ଛା ତ ହଉଛି ତାକୁ ମୁଁ ମାରିଦେବି, ନହେଲେ ନିଜେ ମରିଯିବି, ନହେଲେ ଏ ଦୁନିଆରେ ନିଆଁ ଲଗେଇଦେବି ମୁଁ, ନିଆଁ।
ରୁଦ୍ର କାହାକୁ ମାରିଦବ ଆଉ କଣ ପାଇଁ ମାରିଦବ?
ସେଇ ତାକୁ ଯିଏ ତୋ ଆଖପାଖରେ ବୁଲୁଛି, ସିଏ ଭାବୁଛି ସିଏ ତୋର ସବୁଠୁ ବଡ଼ ଦିବାନା, ସବୁଠୁ ବଡ଼ ଆଶିକ ତୋର। ହେଲେ ରୁଦ୍ର ତାକୁ ଶେଷ କରିଦବ, ଜୀବନରୁ ଶେଷ କରିଦବ ଏ ରୁଦ୍ର ତାକୁ ଜୀବନରୁ।
ଜ୍ୟୋତିଙ୍କ ବିଷୟରେ ମୁଁ ଆଉ କିଛି କହିପାରିବିନି। ମୁଁ ଏକଥା ଜାଣିନି ଯେ ଜ୍ୟୋତି ମୋତେ ଭଲ ପାଆନ୍ତି କି ନାହିଁ, କିନ୍ତୁ ମୁଁ ଜ୍ୟୋତିକୁ ବହୁତ ଭଲ ପାଏ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
I mean, ମୁଁ ଜ୍ୟୋତିଙ୍କୁ ବହୁତ ଭଲ ପାଉଥିଲି।
ଦେଖ ପୁଅ, ତମ କାହାଣୀରେ ବହୁତ ଦୁଃଖ ଅଛି ଆଉ ବହୁତ ଇମୋସନ ବି ଅଛି। ଶୁଣିବା ଲୋକର ଛାତି ପୁରା ଦିଫାଳ ହେଇଯିବ। ଏ ନିଆଁ ଲଗା ପ୍ରେମଟା କ'ଣ ପାଇଁ ହୁଏ କେଜାଣି, ଖାଲି ଜଳାଏ, କଲବଲ କରିଦିଏ। ଏ ଭଲ ପାଇବାରେ ପଡ଼ି ଭଗବାନ ବି ବଞ୍ଚି ପାରିନାହାନ୍ତି। ଶିବ, ପାର୍ବତୀ, କୃଷ୍ଣ, ରାଧା, କେତେ କଥା ଆମ ପୁରାଣରେ ଲେଖା ଅଛି। ଶିବ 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 ଶିବ। ମତେ ଭାରି ଖରାପ ଲାଗୁଛି ଯେ ସେ ବଦମାସ ବାଳୁଙ୍ଗା ରୁଦ୍ର ପାଇଁ ତମର ଆଉ ଜ୍ୟୋତିର, ତମ ଦି ଜଣଙ୍କର ବାହାଘର ହେଇପାରିଲାନି, ଆଉ ତମ ପ୍ରେମ କାହାଣୀ ପୁରା ଅଧା ରହିଗଲା।
ସେଇ ଯାହା ସାଙ୍ଗରେ ତୋର ବାହାଘର ଭାଙ୍ଗିଗଲା, ସେ ଆଶୁତୋଷକୁ, ସିଏ ମାଛର କଣ୍ଟା ପରିକା ମୋ ତଣ୍ଟିରେ ଲାଗିକି ରହିଛି, ମତେ କଲବଲ କରୁଛି। କଣ ପାଇଁ? କଣ ପାଇଁ ସେ ତୋ ଆଖପାଖରେ ଘୁରି ବୁଲୁଛି? କଣ ପାଇଁ?
ଚୁପ୍ କର। ତମ ମୁଣ୍ଡ ଭିତରେ କଣ ଚାଲିଛି? କଣ ଭାବୁଛ ତମେ?
କଣ କହିଲୁ? ମୁଁ କଣ ଭାବୁଛି? ହଁ, ଆରେ ଏତେ ବଡ ପାଟିରେ କହୁଛି, ତତେ କଣ ଶୁଭା ଯାଉନି? ଶୁଭା ଯାଉନି ତତେ? ବୁଝିକି ଅବୁଝା ହଉଛୁ ତୁ। ତୁ ସେ ଆଶୁତୋଷର ମୁହଁ ଚାହିଁବୁନୁ, ଆଉ ସେ ବି ତତେ ଆଖି ଉଠେଇକି ଦେଖିବନି। ଆଉ ତୁ ତା ଚାରି ପାଖରେ ଘୁରି ବୁଲିବା ବନ୍ଦ କର।
ନା, ମୁଁ ତମ କଥା ମାନି ପାରିବିନି। ମୋ ନିଜର ଗୋଟେ ସ୍ୱାଧୀନତା ଅଛି। ତମେ ଉଠ କହିଲେ ମୁଁ ଉଠି ପାରିବିନି କି ବସ୍ କହିଲେ ମୁଁ ବସି ପାରିବିନି।
ଜ୍ୟୋତି,
ଚିତ୍କାର କରନି। ଚିତ୍କାର ମତେ ବି କରିଆସେ ରୁଦ୍ର ପ୍ରକାଶ ଚୌଧୁରୀ। ପାଟି କରିକି ମତେ ଡରେଇବାକୁ ଜମା ବି ଚେଷ୍ଟା କରନି। କୋଉ ଅଧିକାର ତମେ ଏମିତି ପାଟି କରୁଛ? ମତେ ଧମକ ଦେଇ ତମ ଅଧୀନରେ ରହିବା ପାଇଁ କହୁଛ, କଣ ପାଇଁ କୁହ ମତେ?
କାହିଁକି ନା ମୁଁ ତୋ ସ୍ୱାମୀ, ଆଉ ତୁ ଏ କଥା ଭୁଲି ଯାଉଛୁ।
ବା କାଦମ୍ବରୀ, ସବୁ ଜାଣି ଅଜଣା ହବାର ନାଟକ ତୋଠୁ ଶିଖିବା ଦରକାର। କଥା କହିକି ତୁ ପାଣିରେ ସର ପକେଇ ଦେଇପାରୁ। ରିଅଲ ଟ୍ୟାଲେଣ୍ଟେଡ ତୁ, ପକ୍କା ପଲିଟିସିଆନ। ଚିନ୍ତା କରନି ମୋ ପିଆଦା, ତୋ ଅଧା ପ୍ରେମ କାହାଣୀକୁ ମୁଁ ପୁରା କରିବି।
ଅପା,
ହରି ଓମ୍ ହରି ଓମ୍ ହରି ଓମ୍, ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଆସିଗଲୁ ତୁ? ଏ ବାକ୍ସରେ କ'ଣ ଅଛି?
ସେଇ ଖାନଦାନୀ ହାର ଯୋଉଟା ଆପଣ ମାଗିଥିଲେ, ଇଏ ଆଉ ମୋ ଅମାନତ ନୁହେଁ। ଆପଣ ଯାହାକୁ ଚାହିଁବେ ଦେଇପାରିବେ।
ସିଧା ନହେଲେ ବି ବୁଲେଇକି ଚଟକଣା ମାରୁଛୁ ନୁହଁ?
ମୁଁ ତ ସେମିତି କରୁଛି ଯେମିତି ଆପଣ ମୋତେ କହିଥିଲେ।
ଆରେ ଅପା, ତୋର ଇଚ୍ଛା ଥିଲା, ଶିବାନୀ ରାଜି ହେଇଗଲେ, କଥା ସଇଲା।
ଅପା, ହାର ତ ପାଇଗଲେ, ଆଉ ପୁଣି ଭାବୁଛନ୍ତି କ'ଣ? ରିସେପସନ୍ କେମିତି ହେବ ସେ ଆରେଞ୍ଜମେଣ୍ଟ ବିଷୟରେ ବହୁତ କଥା ଭାବିବାର ଅଛି। ଆଉ ଏ ଛୋଟ ମୋଟ କଥା ଭାବି ଜମା ଟାଇମ୍ ୱେଷ୍ଟ କରନ୍ତୁନି। ଆମେ ଆଉ ଆପଣଙ୍କର ବେଶୀ ସମୟ ନଷ୍ଟ କରିବା ପାଇଁ ଚାହୁଁନୁ। ରୁଦ୍ର ଆଉ ଜ୍ୟୋତିଙ୍କର ରିସେପସନ୍ ହେବ।
ଏତେ ଜଲ୍ଦି ୟା ସ୍ୱର କେମିତି ବଦଳିଗଲା? ଇଏ କାଉ ତ କୋଇଲିର ଭାଷା କହୁଛି। ଏ ଟିକେ ସମୟ ଭିତରେ କି ଖେଳ ହେଇଗଲା? ଭଲ ହେଲା, ତୁ ତ ହାର ମାନି ନେଲୁ। କଥା କ'ଣ କି, ଗୋଟେ ମୟାନ ଭିତରେ ଦିଟା ଖଣ୍ଡ କେବେ ରହିପାରିବନି।
ଏକଦମ ଏକଦମ ଠିକ୍ କହିଲେ। ଆଉ ମୁଁ ବି ସେମିତି କେବେ ହେବାକୁ ଦେବିନି। ଓମ୍, ଏ ରିସେପସନ୍ ପାଇଁ ତମେ ଅପାଙ୍କୁ ସବୁ ପ୍ରକାର ହେଲ୍ପ କରିବ, କୌଣସିଥିରେ ଯେମିତି କିଛି କମ୍ ନ ହୁଏ। ବାଇ ଦ we, ବହୁତ ବଡ଼ ବଡ଼ ଲୋକମାନେ ଏଠିକୁ ଆସିବେ, ପଲିଟିସିଆନ୍, ବିଜନେସମ୍ୟାନ୍ ସମସ୍ତେ। ଆଉ ଏ ଚୌଧୁରୀ ପରିବାରର ଇଜ୍ଜତ ଯେମିତି ତଳେ ନ ପଡ଼େ, ବୁଝିପାରିଲେ?
ନଳିନୀ ମା,
କି ରୁଦ୍ର ବାବା, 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 କିଏ ଏବେ ମତେ ଡାକିଲା? କିଏ ଆସିଥିଲା? ରୁଦ୍ର ବାବା, ରୁଦ୍ର ବାବା, କିଏ ଆସିଥିଲା? କୁଆଡ଼େ ଗଲା? କିଏ ମତେ ଡାକିଲା ଅବିକା? ମୋ ରୁଦ୍ର ବାବା ଆସିଥିଲେ କି?
ଆରେ ନା ମାଉସୀ, କେହି ଆସିନାହାନ୍ତି।
କେହି ଆସିନାହାନ୍ତି? ତାହେଲେ ମତେ ଏମିତି କାହିଁ ଲାଗିଲା ଯେମିତି ମୋ ରୁଦ୍ର ବାବା ମତେ ଡାକୁଛନ୍ତି?
ମତେ ଯାହା ଲାଗୁଛି ତମେ ବୋଧେ ତମ ରୁଦ୍ର ବାବାଙ୍କୁ ବହୁତ ଭଲ ପାଅ, ସେଇଥିପାଇଁ ତାଙ୍କୁ ସବୁବେଳେ ଝୁରି ହେଉଛ।
କେମିତି କହିବି ମୁଁ ତାଙ୍କୁ ମୁଁ କେତେ ଭଲ ପାଏ। ମୋ କଲିଜା ସିଏ, ମୋ ଜୀବନ। କେଜାଣି କୋଉ ଜନ୍ମରେ ସିଏ ମୋ ପୁଅ ଥିଲେ, ଯୋଉଥିପାଇଁ ଏ ଜନ୍ମରେ ତାଙ୍କ ଭିତରେ ମୋ ପୁଅକୁ ଦେଖିପାରୁଛି।
ଚାଲ ଆଙ୍କର ଆଗେ ମୁଁ ତମକୁ ଖୁଆଇଦେବି, ତାପରେ ମୁଁ ଖାଇବି।
ନାଇଁ ନାଇଁ ରୁଦ୍ର ବାବା, ନାଇଁ।
ନାଇଁ ନାଇଁ ନାଇଁ, ଖାଅ।
ତମେ ଖାଇଲ, ଖାଅ।
ନାଇଁ ନାଇଁ ନଳିନୀ, ଖାଅ।
ଓହୋ।
ସରି ନଳିନୀ। ନାଇଁ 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 ନଳିନୀ ମା, ନାଇଁ। ତମେ ଜମା ବି ଲାଇଟ୍ ଅନ୍ କରନି। ସେମାନେ ଏଇଠି ଲୁଚିଛନ୍ତି।
ରୁଦ୍ର ବାବା, ତୁମେ କାହା କଥା କହୁଛ?
ନିସଙ୍ଗ ଜୀବନ।
ସବୁବେଳେ ଠାକୁରଙ୍କୁ ଡାକୁଛି, ତମେ ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ଖୁସିରେ ଘର ସଂସାର କର। ରୁଦ୍ର ବାବା, ତମ ଉପରକୁ ଯେତେ ବିପଦ ଆସିବ, ଏ ମା ସେ ବିପଦକୁ କାନି ପତେଇ ନାହିଁ, ଅଣ୍ଟିରେ ବାନ୍ଧିକି ରଖିବ, ହେଲେ ତମର କିଛି କ୍ଷତି ହେବାକୁ ଦବନି। ପଛେ ପଛେ ମୁଁ ଫାଶୀ ପାଇଯାଏ, ତମର କିଛି କ୍ଷତି ହେବାକୁ ଦେବିନି। ଜ୍ୟୋତି ବୋଉମାକୁ ତମେ ଅଣଦେଖା କରିବନି। ସିଏ ବହୁତ ଭଲ ଝିଅ, ସେଇ ତମକୁ ଦୁନିଆରୁ ସବୁ ଖୁସି ଆଣିଦେବେ, ସିଏ ତମ ଜୀବନକୁ ବଦଳେଇ ଦେବେ, ସେଇ ତମକୁ ଦୁନିଆରୁ ସବୁ ଖୁସି ଆଣିଦେବେ, ଯାହାକୁ ତମେ ପିଲାଦିନୁ ଆଜି ଯାଏ ପାଇପାରିନାହ। ଜ୍ୟୋତିମା ତମକୁ ବହୁତ ଭଲ ପାଇବା ଦେବେ। ତମେ ତାଙ୍କ ସାଙ୍ଗରେ ଖୁସିରେ ଘର ସଂସାର କର।